ଜଗନ୍ନାଥ ମନ୍ଦିର ମାର୍ଗ, ସ୍ୱତନ୍ତ୍ର ସେନାନୀ ଗୋପବନ୍ଧୁ ଦାସ ମାର୍ଗ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମାର୍ଗ। ଓଡ଼ିଆଙ୍କ ଆରାଧ୍ୟ ଏବଂ ଓଡ଼ିଶାର ମହାପୁରୁଷଙ୍କ ନାଁରେ ନାମିତ ଏହି ମାର୍ଗ ଓଡ଼ିଶାରେ ନୁହେଁ, ବରଂ ରହିଛି ମୁମ୍ବାଇରେ। ଆଉ ଏହା ସମ୍ଭବ ହୋଇପାରିଛି ସେ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କ ପ୍ରଚେଷ୍ଟାରେ। ମହାରାଷ୍ଟ୍ର ଥାଣେର ମୁଲୁଣ୍ଡ ୱେଷ୍ଟରେ ଏହି ମାର୍ଗକୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ନାମିତ କରାଯାଇଛି। 2016 ଡିସେମ୍ବର 25ରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଏହା ଉଦ୍ଘାଟିତ ହୋଇଥିଲା।
ଆମର ଉତ୍କଳମଣି ଗୋପବନ୍ଧୁ ଦାସ ରୋଡ଼ ଆମେ ଯେଉଁ ମାଙ୍ଗ କଲୁ, ଆମର MP ଆଉ ଇଏ ଯେଉଁ ନଗର ସେବକ, ଏମାନଙ୍କ ପଛରେ ଆମେ ବହୁତ ଇଏ କରିକିରି, ଏମାନଙ୍କ ବହୁତ ବର୍ଷ ବର୍ଷ ଧରିକିରି ଏମାନଙ୍କ ପଛରେ ଦୌଡ଼ି ଦୌଡ଼ି ସେ ଗୋଟେ ରୋଡ଼ଟା ମାଙ୍ଗ କରିକିରି ଆମେ ସେ ଗୋଟେ ରୋଡ଼ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରୋଡ଼ ଲେଖିକିରି ବୋର୍ଡ଼ ମାରିକିରି ସେଇଟା ଇଏ କରି, ସେଇଟା ଭାଙ୍ଗିଗଲେ ବି ଆମେ ବନେଇବା ପାଇଁ, ରିପେୟାର କରିବା ପାଇଁ ସଦାବେଳେ ଆମେ ଧ୍ୟାନ ଦେଉଛୁ ସେ ରୋଡ଼ରେ। ଆଉ ସେଇଟା ଆମର ଗୋଟେ ବହୁତ ବଡ଼ ଗର୍ବ।
ବମ୍ବେରୁ ଯେତେ ସମାଜ ଅଛି, ମଣ୍ଡଳ ଅଛି, ଗୋଟେ ଗ୍ୟାଦରିଂ ହେଇକିରି ମିଶନ୍ତୁ। ମିଶିଲେ ଆମର ଗୋଟେ ପାୱାର ବଢ଼ିବ କି ଆମ ସମାଜକୁ ଚିହ୍ନିବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କି ଏ ଷ୍ଟେଟ୍ର ଲୋକମାନେ ଅଛନ୍ତି, ଏ କାମ କରୁଛନ୍ତି, ଶାନ୍ତିପ୍ରିୟ, ଗୋଟେ ମାଢ଼ଳ କର୍ଯ୍ୟା କରୁନାହାନ୍ତି। ଏସବୁ ଆମର ମଣ୍ଡଳର ଗୋଟେ ଅସ୍ତିତ୍ୱ।
ଆମର ଏଇଠି ଓଡ଼ିଆର ସବୁ ପର୍ବପର୍ବାଣୀ ସବୁ ଭଲକିରି ହୁଏ, ଯେମିତି ସାବିତ୍ରୀ ଓଷା ହୁଏ, ଦଶହରା, ସ୍ତ୍ରୀ ଲୋକମାନେ ଜନ୍ମାଷ୍ଟମୀ, ଆଉ ଆମର ଯେଉଁ ବି ଦିୱାଲି, ହୋଲି ଯେତେ ବି ବନାଉଛନ୍ତି, ଆମର ସମସ୍ତେ ଏଠି ମିଶିକିରି ବନାନ୍ତି। ଆଉ ଆମର ବି ଓଡ଼ିଆ ଲୋକ ବାହାରେ ଯେଉଁମାନେ ବନାଉଛନ୍ତି, ସେମାନେ ଆମକୁ ଇନଭାଇଟ୍ କଲେ ଆମେ ବି ସେ ଏରିଆକୁ ଯାଇ ବନେଇକି ଆସୁ।
ସେହିଭଳି ସାକିନାକାରେ ରହିଛି ମୁମ୍ବାଇର ସବୁଠାରୁ ପୁରୁଣା ଜଗନ୍ନାଥ ମନ୍ଦିର। ତେଣୁ ଜଗନ୍ନାଥଙ୍କ ନାଁ ଅନୁସାରେ ଚଳିତ ବର୍ଷରୁ ଏହି ରାସ୍ତାର ନାଁ ରହିଛି ଜଗନ୍ନାଥ ମନ୍ଦିର ମାର୍ଗ। ସେପଟେ କୁର୍ଲା ୱେଷ୍ଟରେ ରହିଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମାର୍ଗ। ଏହାକୁ 2014 ଜାନୁଆରୀରେ ଉଦ୍ଘାଟନ କରାଯାଇଥିଲା। ତେବେ କୁର୍ଲା ୱେଷ୍ଟର ଏହି ଅଞ୍ଚଳରେ ବମ୍ବେ ଉତ୍କଳ ସମିତି ସହ ଏକ ଓଡ଼ିଆ ସ୍କୁଲ ମଧ୍ୟ ରହିଛି।
ବମ୍ବେରେ ଯେଉଁ ଆମର ଯେଉଁ ତିନିଟା ରୋଡ଼ର ଯେଉଁ ନାମକରଣ କରାହେଇଛି, ଗୋଟେ ହେଉଛି ସାକିନାକାର ଅଛି ଆମର ଜଗନ୍ନାଥ ମନ୍ଦିର ରୋଡ଼, ନୌପଡ଼ା କୁର୍ଲାରେ ଅଛି ଆମର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମାର୍ଗ, ଆଉ ଯେଉଁ ମୁଲୁଣ୍ଡରେ ଅଛି ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଏ ଯେଉଁ ତିନିଟା ରୋଡ଼ର ଯେଉଁ ନାମକରଣ କରି ଯେଉଁ ନାମ ଫଳକ ଲଗାହେଇଛି, ଏଇଟା ହେଉଛି ଆମ ଓଡ଼ିଶା ଓଡ଼ିଆଙ୍କ ପାଇଁ ଗୋଟେ ବହୁତ ଗର୍ବର ବିଷୟ। କାହିଁକି ଯେଉଁ ନା କିଏ ବି ନ ଦେଖିଲେ, ଯେତେବେଳେ ଯେ ଦେଖୁଛି ଜଣେ ବି କି ଆସି ସେଠି ଦେଖୁଛି କେଉଁ ଜିନିଷ କାହାର ନାଁରେ ହେଇଛି, ସେ ତାପରେ ସେଇଟା ଜିନିଷ ସର୍ଚ୍ଚ କରାହେଉଛି। ଏଇଟା ହେଉଛି ଆମର ଓଡ଼ିଆ ପାଇଁ ବହୁତ ବଡ଼ ଗର୍ବର ଜିନିଷ।
ୱସାଇରେ ମଧ୍ୟ ଓଡ଼ିଆ ମନ୍ଦିର ବନା ଅଛି, ସେଠି ଓଡ଼ିଆ ଲୋକ ଅଛନ୍ତି। ତାପରେ କାନ୍ଦିବାଲିରେ ମଧ୍ୟ ବହୁତ ଓଡ଼ିଆ ଗୋଟେ ବସ୍ତି ଅଛନ୍ତି। ସେ ପ୍ରତ୍ୟେକ ଜାଗାରେ ଗୋଟେ ଓଡ଼ିଆ ଆଇଡେଣ୍ଟିଟି ହେବା ଦରକାର। ସେଥିପାଇଁ ସବୁ ଓଡ଼ିଆ ସମାଜର ସବୁ ଯିଏ ଯେଉଁ ହେଲେ ପଲିଟିକାଲ ପାର୍ଟି ନେତା ହୁଅନ୍ତୁ, ଓଡ଼ିଆ ସମାଜକୁ ନାଁ ବଢ଼ିବା ପାଇଁ ତା ପାଇଁ ପ୍ରୟତ୍ନ କରିବା କଥା। ସେ ପ୍ରତ୍ୟେକ ଯେଉଁ ଓଡ଼ିଆ ବସ୍ତିରେ କେଉଁ ହେଲେ ଗୋଟେ ଓଡ଼ିଆ ଆଇଡେଣ୍ଟିଟି ପ୍ରମୋଟ କରିବା କଥା।
କୁର୍ଲା, ମୁଲୁଣ୍ଡ ଓ ସାକିନାକା ଭଳି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଏକତ୍ରିତ ଭାବେ ଶହ ଶହ ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଏଠାକାର ସ୍ଥାୟୀ ବାସିନ୍ଦା ମଧ୍ୟ।